ଦେଖୁନ୍ କେନ୍ ଭଲିଆ ଗଦା ଗଦା ବେଲ୍ ଗଦା ହେଇଛେ। କେନୁ ବେଲ୍ ଆସ୍ଲା ଆର୍ କିଏ ଆନିକରି ଇ ଜାଗାନେ ଗଦେଇଛେ, ତାହା କିଛି ଜଣା ନାଇଁ ପଡ଼ବା। ତେବେ ଗୋଟେ ଅଭିଯୋଗ ହେଲା ପରେ ଆସିକରି ଆମେ ଖବର ଦେଖାଉଛୁ। ଦେଖୁନ୍, ଇଟା ହଉଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଦେହଲି ଚାନ୍ଦଲି ପାହାଡ଼ ପଛଆଡ଼ର ଦୃଶ୍ୟ। ଦେଖୁନ୍ କେନ୍ ଭଲିଆ ବେଲ୍ ଗଦା ହେଇଛେ। 100ରୁ 200 ଟ୍ରିପ୍ ଭଲିଆ ହେବା ବେଲ୍, ଯେନ୍ ହିସାବରେ ବେଲ୍ ଗଦା ହେଇଛେ। ମୁଇଁ କ୍ୟାମେରାମ୍ୟାନ୍ ସହଯୋଗୀ କହିମି କି ଦେଖାବି କେନ୍ ଭଲିଆ ବେଲ୍ ଗଦା ଯାଇଛେ। ଦେଖୁନ୍, ଗୋଟେ କଥା କହମା ବେଲେ ଗୋଟେ ଟ୍ରାକ୍ଟର ଡ୍ରାଇଭର ବେଲ୍ ଯଦି ନଦୀ ଭିତରକେ ଆଣିଯିବା ବେଲେ ସେ ବେଲ୍ କେ ଧରବାର୍ ଲାଗି କେତେ ଅଧିକାରୀ ମାନେ ପହଞ୍ଚି ଯାଇସନ୍। ଆଉ ଯେନ୍ ଘର କାରିଗର କରବାର୍ ଲାଗି, ଯେନ୍ ଘର ଲାଗି ଯେନ୍ ବେଲ୍ ଦରକାର ପଡ଼୍ସି, ବେଲ୍ ନି ଆସିଥିସନ୍, ସେ ବେଲେ କେତେ ଫାଇନ୍ ପକାସନ୍। ହେଲେ ଏନ୍ତା ଯେନ୍ ଚୁରା ଚାଲାଣ କରି କରି ଯେନ୍ ଆନିକରି ଏନ୍ତା କରି ଯେନ୍ ଇ ଭଲିଆ ବେଲ୍ ଗଦେଇଛନ୍, ସେମାନଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍। ତେବେ ଇଟାକେ ନେଇକରି ଆମେ ଯେନ୍ ଖଣି ଅଧିକାରୀ ରହିଛନ୍, ଖଣି ଅଧିକାରୀକେ ଆମେ ଯୋଗାଯୋଗ କରିଥିନୁ ଆର୍ କହିଥିନୁ କି ଇଟାର ଆମେ ତାର ଇ ଜାଗାରେ କେନ୍ତା ବେଲ୍ ଗଦା ହେଇଛି ବୋଲି ତାର ଆମେ ପଚାରିଥିନୁ। ହେଲେ ଆମେ କିଛି ଏନ୍ତା କିଛି ଅଭିଯୋଗ ନାଇଁ ପାଇବାର୍। ଆପଣଙ୍କର ଅଭିଯୋଗକେ ନେଇକରି ଆମେ ସେ ଜାଗାକେ ଯିମୁ ଆର୍ ଦେଖ୍ମୁ ଆରୁ ତାଙ୍କେ ଫାଇନ୍ ଲଗାମୁ ବୋଲି କହିଥିଲେ। ଶୁଣବାକେ ମିଲୁଛେ ଯେ ବିନା କାଗଜ ପତ୍ରରେ ଏତ୍କି ବେଲ୍ ଆନିକରି ଗଦେଇଛନ୍। ଦେଖୁନ୍ କେନ୍ ଭଲିଆ ବେଲ୍ ଗଦା ହେଇଛି। ଦେଖୁନ୍, ଅନୁମାନିକ କହେମା ବେଲେ 200 ଟ୍ରିପ୍ ଭଲିଆ ହେବା। ଦେଖୁନ୍ କେନ୍ ହିସାବେ ବେଲ୍ ଗଦା ଯାଇଛି। ଇଟା ହଉଛେ ବଙ୍ଗୋମୁଣ୍ଡା ବ୍ଲକର ଦେହଲି ଚାନ୍ଦଲି ପାହାଡ଼ ପଚାରର ଦୃଶ୍ୟ। ଟ୍ରାକ୍ଟର ଯଦି ବେଲ୍ ନଦୀକେ ଆଣିଯିବାର ବେଲେ ସେ ବେଲ୍ ଚୋରା ଚାଲାଣ ହଉଛେ ବୋଲିକରି ଅନେକ ଟଙ୍କା ଫାଇନ୍ ଲଗେଇଥିସନ୍। ଆର୍ ଏନ୍ତା ଯେନ୍ ଭ୍ରଷ୍ଟାଚାରୀ ମାନେ ରହିଛନ୍, ଯେନ୍ ମାଫିଆ ମାନେ ରହିଛନ୍, ଯେନ୍ତାକି ବେଲ୍ ଚୋରା ଚାଲାଣ କରବାର୍ ନେ ସେମାନେ ପୁରା ଆଗେ ଧାଡ଼ିଥି ରହିଛନ୍, ସେମାନଙ୍କର ଉପରେ କିଛି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା। ତେବେ ଆମର ପାଖରେ ଜଣେ ମା ଅଛନ୍, ମାକେ ପଚରାମା କି କାଣା କହୁଛନ୍ ଆରୁ ଇନେ କିଏ ଆନିକରି ବେଲ୍ ଗଦେଇଥିଲେ।
ଅହଲ୍ୟା
ବେଲ୍ କେନୁ ଆନିକରି ଗଦେଇଛନ୍ ଏଇଟା?
କିଏ ଜାନୁ ବା ନନ୍ଦିନ ସେ ନନ୍ଦୀ ତୁନ୍ଥି କେନ୍ତୁ ନାନୀ।
କେତେ ଦିନ ହେଲାନ ବେଲ୍ ଗଦାଲା ଏଟା?
ଜେଠ ବୈଶାଖ ମାସ।
ବେଲ୍ କେନ୍ କେନ୍ ନେସି ବେଲ୍ କି?
ହେଟା ଯାର ଦରକାର ଥିଲେ ସେ ନେସି।
ଇନେ କେନ୍ ଆନି ସେର୍ ଗଦେଇଛେ ବେଲ୍?
ହେଟା ତ କହିଦଉଛେ।
ହୁଁ।
ସିନେ କଲାର ବୋ।
ହୁଁ। ସବୁଦିନ ଏନ୍ତା କରସି ନା? ସବୁ ବର୍ଷ ଏନ୍ତା କରସି ନା?
ହଇ।
ହୁଁ। ତାକେ କେନ୍ ଧରନ୍?
ନାଇଁ।
ହୁଁ। ଭାବରେ ଗାଁର ମା ଜଣେ ପ୍ରତିକ୍ରିୟା ରଖୁଥିଲେ କି କେନ୍ ଇ ବେଲ୍ ଆନିକରି ଗଦେଇଛେ, ତାହା କିଛି ବି ସେମାନେ ଜଣାଇ ପରା। ସିନ୍ଧେକେଲାର ଜଣେ ଆନିକରି ବେଲ୍ ଗଦେଇଛନ୍ ବୋଲଛନ୍, ହେଲେ ସେ ଯେନ୍ କେନ୍ ଆନିକରି ବେଲ୍ ଗଦେଇଛନ୍ ତାହା କିଛି ସୋର୍ ନାଇଁ ମିଲବା। ତେବେ ଇଟାକେ ନେଇକରି ଯେନ୍ ଖଣି ଅଧିକାରୀ ରହିଛନ୍ ତାର ତଦନ୍ତ ଲାଗି ଆସିବେ କି ହେ ଭଲିଆ କିଛି କାମ କରିକି ଚୁପ୍ ରହିଯିବେ, ତାହା ତ ଆଗକେ ଦେଖବାକେ ବାକି ରହିବା। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାନୁ ତ୍ରିନାଥ ସାହୁ, ଫୋକସ୍ ପ୍ଲସ୍।